ସାରା ରାଜ୍ୟରେ ବର୍ତ୍ତମାନ ଟାଇମ୍ରେ ଚାଲିଛି ଭୋଟ ଗଣନା କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ଟାଇମ୍ରେ କିଏ କେଉଁ ଆସନରେ ଆଗେଇଛନ୍ତି ଏବଂ କେତେ ପରସେଣ୍ଟ ଆଗେଇଛନ୍ତି, ଚାଲନ୍ତୁ ଦେଖିନେବା। ଓଡ଼ିଶାରେ ବର୍ତ୍ତମାନ ବିଧାନସଭା ଆସନରେ କିଏ କେଉଁଠାରେ ଆଗେଇଛନ୍ତି, କେତେ ଭୋଟରେ ଆଗେଇଛନ୍ତି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମେ ଦେଖିବା ବୌଦ୍ଧ ଜିଲ୍ଲାକୁ। ବୌଦ୍ଧ ଜିଲ୍ଲାର ପ୍ରାର୍ଥୀ ପ୍ରଦୀପ ଅମାତ ବିଜେଡ଼ିର, ଯିଏକି ସେଠାରେ ପଛୁଆ ଚାଲିଛନ୍ତି। ପାଟନାଗଡ଼କୁ ଆସିବା। ପାଟନାଗଡ଼ ସରୋଜ ମେହେର, ଯିଏକି ବିଜେଡ଼ି ପ୍ରାର୍ଥୀ, ବର୍ତ୍ତମାନ ଟାଇମ୍ରେ ସେ ଆଗୁଆ ଚାଲିଛନ୍ତି। ସୋରଡ଼ାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଜେଡ଼ି ପ୍ରାର୍ଥୀ, ବର୍ତ୍ତମାନ ଟାଇମ୍ରେ ସେ ଆଗୁଆ ଚାଲିଛନ୍ତି। ଉମରକୋଟର ନିତ୍ୟାନନ୍ଦ ଗଣ୍ଡ ବିଜେପି ପ୍ରାର୍ଥୀ, ବର୍ତ୍ତମାନ ଟାଇମ୍ରେ ସେ ଆଗୁଆ ଚାଲିଛନ୍ତି। ଆସ୍କାକୁ ଆସିବା। ଆସ୍କାର ମଞ୍ଜୁଳା ସ୍ୱାଇଁ ବିଜେଡ଼ି ପ୍ରାର୍ଥୀ, ବର୍ତ୍ତମାନ ସେ ଆଗୁଆ ଚାଲିଛନ୍ତି। ବଡ଼ଚଣାର ଅମର ନାୟକ ବିଜେପି ପ୍ରାର୍ଥୀ, ବର୍ତ୍ତମାନ ସେ ଆଗୁଆ ଚାଲିଛନ୍ତି। କଟକ ବାରବାଟୀକି ଆସିବା ତ ମହମ୍ମଦ ମେକିମ୍ କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଛନ୍ତି, ବର୍ତ୍ତମାନ ସେ ଆଗୁଆ ଅଛନ୍ତି। ବିଜୟପୁର ନବୀନ ପଟ୍ଟନାୟକ ବିଜେଡ଼ି ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ଅଛନ୍ତି। ନୟାଗଡ଼କୁ ଆସିବା। ନୟାଗଡ଼ର ଅରୁଣ ସାହୁ, ଯିଏକି ବିଜେଡ଼ି ପ୍ରାର୍ଥୀ, ବର୍ତ୍ତମାନ ସେଠାରେ ଆଗୁଆ ଅଛନ୍ତି। ରେଢ଼ାଖୋଲକୁ ଆସିବା। ରେଢ଼ାଖୋଲରେ ରୋହିତ ପୂଜାରୀ ବିଜେଡ଼ି ପ୍ରାର୍ଥୀ ବର୍ତ୍ତମାନ ସେଠାରେ ଆଗୁଆ ଅଛନ୍ତି। ଦେବଗଡ଼ରେ ସୁଭାଷ ପାଣିଗ୍ରାହୀ ବିଜେପି ପ୍ରାର୍ଥୀ ବର୍ତ୍ତମାନ ସେଠାରେ ପଛୁଆ ଅଛନ୍ତି। ବାରିପଦା ଆସନରେ ସରୋଜିନୀ ହେମ୍ବ୍ରମ ବିଜେଡ଼ି ପ୍ରାର୍ଥୀ, ଯିଏକି ସେଠାରେ ଆଗୁଆ ଅଛନ୍ତି। ଜଳେଶ୍ୱରରେ ଅଶ୍ୱିନୀ ପାତ୍ର ବିଜେଡ଼ି ପ୍ରାର୍ଥୀ ସେଠାରେ ମଧ୍ୟ ଆଗୁଆ ଅଛନ୍ତି। ଭୋଗରାଇରେ ଅନନ୍ତ ଦାସ ବିଜେଡ଼ି ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ଅଛନ୍ତି। ବାଲେଶ୍ୱରରେ ଜୀବନ ପ୍ରଦୀପ ଦାସ ବିଜେଡ଼ି ପ୍ରାର୍ଥୀ ଆଗୁଆ ଅଛନ୍ତି। ପିପିଲିରେ ପ୍ରଦୀପ ମହାରଥୀ ବିଜେଡ଼ି ସେଠାରେ ମଧ୍ୟ ଆଗୁଆ ଅଛନ୍ତି। ନିମାପଡ଼ାରେ ସମୀର ରଞ୍ଜନ ଦାସ ବିଜେଡ଼ି ପ୍ରାର୍ଥୀ ଆଗୁଆ ଅଛନ୍ତି। ସତ୍ୟବାଦୀରେ ଉମା ସାମନ୍ତରାୟ ବିଜେଡ଼ି ପ୍ରାର୍ଥୀ ବର୍ତ୍ତମାନ ସେଠାରେ ଆଗୁଆ ଅଛନ୍ତି। ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଆଗୁଆ ଅଛନ୍ତି। ଖଣ୍ଡପଡ଼ାରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆଗୁଆ ଅଛନ୍ତି।